43ରୁ 44 ମସିହା ବେଳକୁ ଓଡ଼ିଶାର ସାହିତ୍ୟ, ସଙ୍ଗୀତ, ନୃତ୍ୟ ଓ ନାଟକ କ୍ଷେତ୍ରରେ ଚରମ ସିଦ୍ଧି ପ୍ରାପ୍ତ କରିଥିବା ଜଣେ ସାଧକ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ବ୍ରିଟିଶ ଶାସନ କାଳରେ ସାଧାରଣ ଜନତାର ଘରେ ଖୁଦ ମୁଠାକ ନଥିଲା ଦିନ, ଦେହରେ ଲୁଗା ଖଣ୍ଡେ ନଥିଲା ବେଳେ, ଏମିତିକି ମଣିଷ ମଣିଷକୁ ପଶୁ ପରି ବ୍ୟବହାର କରୁଥିବା ସମୟରେ ବାସ୍ତବତାର ଏକ ନାଟକ ପରସିଥିଲେ ଭାତ।
ସେତେବେଳେ ଏହି ଭାତ ନାଟକକୁ ରାଜଦ୍ରୋହ ମୂଳକ ବୋଲି ବ୍ରିଟିଶ ସରକାରଙ୍କ ନିକଟରେ ପ୍ରମାଣିତ କରାଯାଇଥିଲା। ଏହା କେବଳ ନାଟକ ନଥିଲା, ଥିଲା ଶୋଷଣ, ଅତ୍ୟାଚାର ଓ ମନମୁଖୀ ଶାସନ ବିରୁଦ୍ଧରେ ଏକ ବିପ୍ଳବ।
କିରେ, ହଠାତ୍ କଣ ଏତେ ରାତିରେ?
ହଁ, ତତେ କଂଗ୍ରାଚୁଲେଟ କରିବା ପାଇଁ ମଫସଲରୁ ଚାଲି ଆସିଲି।
ମାନେ?
ନିଶ୍ଚୟ କଂଗ୍ରାଚୁଲେଟ କରିବାଟା ଉଚିତ ନୁହେଁ? ଏତେ ବଡ ସୁଖବର, ତୋର ବାହାଘର, ତାହା ପୁଣି ମସ୍ତ ବଡ ଜମିଦାର ଘରେ। ଇଲାକା ତମାମ ହୁରି ପଡିଛି। ଚାନ୍ଦା ଦିଅ, ଭେଦା ଦିଅ, ପ୍ରଜା ଏ ଭୋକ ଶୋଷରେ ମରିବେ, ଏ ଆନନ୍ଦରେ ସହଯୋଗ କରିବା ପାଇଁ ବାଧ୍ୟ। ଆଉ ଏତେ ବଡ ଆନନ୍ଦ ଭିତରେ ମୋ ବାଲ୍ୟ ବନ୍ଧୁର ବାହାଘର ହବ, ଆଉ ମୁଁ ତାକୁ କଂଗ୍ରାଚୁଲେଟ କରିବିନି, ଏ କେମିତି କଥା କହିଲୁ ଜୟ?
ଅନନ୍ତ, ଭୋକିଲା ପ୍ରଜା ଯେମିତି ବାଧ୍ୟ ହୋଇ ଖୁବ ଆନନ୍ଦିତ ହଉଛନ୍ତି, ତୁ ମଧ୍ୟ ଠିକ ସେ ଖୁବ ଆନନ୍ଦିତ ହବୁ ଯଦି ବାହାଘରଟା ହୁଏ।
ହଁ, ସେ ଯାହା ବି ହଉ, ଗୋଟେ ସୁଖବର ତ।
ସୁଖବର?
ନୁହେଁ? ଜମିଦାର ପୁଅର ବାହାଘର ହବ, ତା ପୁଣି ଜମିଦାର ଝିଅ ସଙ୍ଗେ। ନାଚ ଗୀତ ବାଜା ରୋଷଣୀ ଟି ପାଟି କୋଉଥିରେ ବି କମ ନାହିଁ। ଆଡମ୍ବରର ସୀମା ନାହିଁ, ଖରଚର ଖାପମାପ ନାହିଁ। ଆଉ ଏ ଖରଚ ଯୋଗେଇ ଦେବେ ଏ ହଜାର ହଜାର ନିରନ୍ନ ପ୍ରଜା। ନର କଙ୍କାଳରେ ଜଳିବ ରୋଷଣୀ, ଲକ୍ଷେ ଆଖିର ଲୁହ ହେବ ପ୍ରଦୀପର ଆଧାର। ହୁଏତ 3 ଦିନ ଭୋକ ଉପାସରେ ଥିବା ଶିଶୁ ସନ୍ତାନ ମୁହଁରୁ ଖାଦ୍ୟ ଛଡେଇ ଆଣି ତା ମା ଦବ ଜମିଦାର ଘର ଭୋଜିର ଚାନ୍ଦା। ଏ କଣ କମ ଆନନ୍ଦ ଜୟୀ?
ବନ୍ଦ କର ଅନନ୍ତ।
ଜୟୀ, ମୋ ମୁହଁ ବନ୍ଦ କରିବାକୁ ଚେଷ୍ଟା କରନି। ଗୋଟିଏ ମୁହଁ ଗୋଟିଏ ହାତରେ କେବେ ବି ବନ୍ଦ ହେଇପାରେନି। ହଁ, ଖାଲି ଏ ସୁଖବରଟା ଶୁଣି ତତେ କଂଗ୍ରାଚୁଲେଟ କରିବା ପାଇଁ ଆସିଥିଲି। ଆସୁଛି।
ଅନନ୍ତ, ତୁ ବିଶ୍ୱାସ କରୁନୁ ମତେ? ବାହାଘରର ଆୟୋଜନ ହଉଛି, ଜମିଦାର କରୁଛନ୍ତି ଜମିଦାର ଘରେ। ଅନନ୍ତ, ମନୁଷ୍ୟର ମନ ଦିଥର ବାହା ହେଇପାରେ ନା। ହଁ, ବାହାଘରର ଆୟୋଜନ ହଉଛି ଜମିଦାର ଘର। ଏ ବାହାଘରରେ ବାଜା, ରୋଷଣୀ, ବାଣ, ଧୁମଧାମ ସବୁ କିଛି। କିନ୍ତୁ ତୁ ଜାଣୁ, ତୁ ଯାହାର ବାହାଘରରେ କଂଗ୍ରାଚୁଲେଟ କରିବାକୁ ଆସିଛୁ, ତାର ବାହାଘର ସରିଛି ଅନେକ ଦିନରୁ। ଆଉ ସେ ବାହାଘର ଯାତ୍ରୀ କେବଳ ଏଇ ଚାରୋଟି ଆଖିର ଲୁହ। ଏତେ ବେଗି ତୁ ସବୁ କିଛି ଭୁଲି ଯାଉଛୁ।
ଜୟୀ, ମୁଁ ଗରିବ, ପାଶୋରା ମନଟା ବଡ଼ ଲୋକର ସାଥୀ। ଆଉ ତା ନ ହେଇଥିଲେ ଆଜି ଏ ସୁସମ୍ବାଦଟା।
ଅନନ୍ତ ବାବୁଙ୍କ ପ୍ରସ୍ତାବକୁ ମୁଁ ଅନୁମୋଦନ କରୁଛି।
ବିଜୟା।
ହଁ ଅନନ୍ତ ବାବୁ।
ସେଇ ସ୍ଥାନ ମୁଁ ପୂରଣ କଲି।
ବିଜି, ତୁ ବାପାଙ୍କୁ ଯାଇ ମନା କର, ତୋ ଭାଇ ଆଉ ବାହା ହବନି।
ବାହା ହବନି?
ଓହୋ, କାହିଁକି ବୋଲି ମତେ ଆଉ କେହି କିଛି ପଚାରନି।
ସେଇଟା ବାପାଙ୍କ ଇଚ୍ଛା। ତା ଛଡା ସେ ତ ଜାଣିନାହାନ୍ତି ନା ସେ ଏମିତି ଅବାଧ୍ୟ ସନ୍ତାନର ପିତା ବୋଲି।
ହଁ, ସେ ଜଣେ ଜମିଦାର, ସମସ୍ତେ ତାଙ୍କର ବାଧ୍ୟ। ଏମିତିକି ରାଜ୍ୟର ପଶୁପକ୍ଷୀ ପର୍ଯ୍ୟନ୍ତ ତାଙ୍କର ବାଧ୍ୟ ବୋଲି ସେ ଧାରଣା କରନ୍ତି।
ଠିକ ତ କହିଛ।
କିନ୍ତୁ ବିଜି, ତାଙ୍କର ଏ ଧାରଣାକୁ ମୁଁ ନିଶ୍ଚୟ ବଦଳାଇ ଦେବି।
କଣ, ବାପାଙ୍କର ଅବାଧ୍ୟ ହୋଇ?
ଆଚ୍ଛା, କାଇଁ ବାପାଙ୍କର ତ ମୁଁ ଅବାଧ୍ୟ ନୁହେଁ କି ଜମିଦାରଙ୍କର ବି ମୁଁ ବାଧ୍ୟ ନୁହେଁ। ଆଉ ଯଦି ସେଥିପାଇଁ ଦରକାର ହୁଏ।
ରହ ଭାଇ, ହିସାବଟା ମୁଁ ଟିକେ ଦେଖି। ବାପା ଜମିଦାର, ସାନ ବାବୁ, ଭାଇ। ହଁ, କହିବଟି ଭାଇ, କିଏ କାହାର ବାଧ୍ୟ ଆଉ କିଏ କାହାର ଅବାଧ୍ୟ?
ବିଜି, ମୋ ଉପରେ ମୁଁ କହୁଛି ଶୁଣି, ତୁ ବାପାଙ୍କୁ ଯାଇ ମନା କରିଦେ, ମୁଁ ଆଉ ବାହା ହେବିନି।
କିନ୍ତୁ ମୋର ଯେ ଗୋଟେ ଭାଉଜ ଚାହିଁ ନିହାତି ଦରକାର।
ଓହୋ,
ତୁମେ ମାନେ ସମସ୍ତେ ହେଲ ନିରାଶ, ଏକୁଟିଆ ମୁଁ ନା ସିନେମା ନା ଥିଏଟର ନା ଗୀତ କିଛି ଏନ୍ଜୟ କରିପାରୁନି। ଅନ୍ତତଃ ଏଥିପାଇଁ ସାଥୀଟେ ନିହାତି ଦରକାର। And she must be my ଭାଉଜ ବୋହୂ।
ବିଜି!
ଭାଇ, ତୁମେ ରାଗିଲ ମୋ ଉପରେ? ବୋଉ ଚାଲିଗଲା ବେଳେ ତମକୁ କଣ କହିଯାଇଥିଲା କୁହ ନା, କୁହ।
ଛାଡ଼ି ବିଜି, ମୋର ଭୁଲ ହେଇଛି, ତୋ ମନକୁ ମୁଁ ଆଉ କେବେ ଦୁଃଖ ଦେବିନି।
କିନ୍ତୁ ଭାଇ, ବାପାଙ୍କ କଥା ନ ରଖିଲେ ତାଙ୍କ ମନ କଷ୍ଟ ହବ। ଅନନ୍ତ ବାବୁ ଯୋଉ ସୁସମ୍ବାଦ ଦେଲେ, ତାର ଜବାବଟା ପାଇସାରିବା ପରେ ହସିବା କାନ୍ଦିବା ସେଇ ବୁଝିବେ। ମୁଁ ଯଦି କହେ ସୁସମ୍ବାଦ?
ବିଜି!
କଣ ତମେ କହିବ ନା ମୁଁ କହିବି?
ଓହୋ, କଣ ତୁ କହିବୁ ଦେଖି କହିଲୁ।
ମୁଁ ଯଦି କହେ ବିଜିର ଭାଇ ଆଉ ବାହା ହବନି?
ମାନେ?
ମାନେ ନୂଆ ବୋଉ।